ମିଲରମାନଙ୍କ ମନମାନିକୁ ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ଯାଜପୁର ଜିଲ୍ଲାରେ ଧାନକୁ ନେଇ ଯେଉଁ ଆନ୍ଦୋଳନ ହୋଇଥିଲା, ଏଥିରେ ଓଟିଭିର କାର୍ଯ୍ୟରତ ସାମ୍ବାଦିକ ସଞ୍ଜୀବ ନାୟକ ତାଙ୍କ ଲାଇଭ୍ ଦେଉଥିଲା ବେଳେ ଯେଉଁ ଯାଜପୁରର ଆଇଆଇସି ଅଛନ୍ତି ଅଜୟ ଜେନା, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଦୁର୍ବ୍ୟବହାର କରିବାର ଯେଉଁ ଘଟଣା ଘଟିଛି, ଏ ନେଇ ଆମେ ସିଧାସଳଖ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲାର ସାମ୍ବାଦିକ ସଂଘର ଯେ ସଭାପତି ଅଛନ୍ତି ସୁଭାଷ ଦଳଙ୍କ ପାଖରେ। ଆସନ୍ତୁ ପଚାରି ବୁଝିବା କ'ଣ ରହିଛି। ଏ ଆନ୍ଦୋଳନ ହୋଇଥିଲା, କିନ୍ତୁ ଅଜୟ ଜେନାଙ୍କ ଦୁର୍ବ୍ୟବହାର କେତେ ଦୂର ସଠିକ୍ ଆଉ କ'ଣ ପାଇଁ ଏଇ ଘଟଣା ବାରମ୍ବାର ଘଟୁଛି ସାମ୍ବାଦିକ ଉପରେ? ଆସନ୍ତୁ ପ୍ରତିକ୍ରିୟା ନେବା। କ'ଣ କହିବେ? ଓଡ଼ିଶା ଭାସ୍କର ସ୍ୱାଗତ। ଏ ଯେଉଁ ଘଟଣା ଘଟିଛି ଯାଜପୁର
ମୁଁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ଆଜି ଚାଷୀମାନେ ଆନ୍ଦୋଳନ କରିବେ ବା ସମସ୍ତଙ୍କର ଆନ୍ଦୋଳନ କରିବାର ଅଧିକାର ଅଛି। ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ସମସ୍ତେ ଆନ୍ଦୋଳନ ପନ୍ଥା ଗ୍ରହଣ କରିପାରିବେ। ଏହା ଏକ ଗଣତାନ୍ତ୍ରିକ ଅଧିକାର। ଯାଜପୁର ଟାଉନ ଥାନାରେ ଓଟିଭିର ସାମ୍ବାଦିକକୁ ଯେଉଁଭଳି ଲାଇଭ୍ କରୁଥିଲା ବେଳେ ଯାଜପୁର ଜିଲ୍ଲା ଥାନା ଅଧିକାରୀ ବ୍ୟବହାର କରିଛନ୍ତି, ତାହାକୁ ମୁଁ ଦୃଢ଼ ନିନ୍ଦା କରୁଛି। କୌଣସି ପୋଲିସ ଅଧିକାରୀ କୌଣସି ସାମ୍ବାଦିକଙ୍କୁ ବା ସାଧାରଣ ଲୋକଙ୍କୁ ଏଭଳି ବ୍ୟବହାର କରିବା ଉଚିତ ନୁହେଁ, ଯାହା ଏକ ନିନ୍ଦନୀୟ ଘଟଣା। ତାହାକୁ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ।
ଆଗରୁ ମଧ୍ୟ ଅନେକ ଥର ଏ ଘଟଣା ଘଟି ସାରିଛି। ଯାଜପୁର ଜିଲ୍ଲା ନହେଲେ ବି ଓଡ଼ିଶାର ଅନେକ ଜିଲ୍ଲାରେ ଏ ଘଟଣା ପୁନର୍ବାର ଦେଖିବାକୁ ମିଳୁଛି। ଆ ଉପରେ କ'ଣ କାର୍ଯ୍ୟ, ଯଦି କୌଣସି ସରକାର ତରଫରୁ କିଛି ପ୍ରତିକ୍ରିୟା ନ ନିଆଯାଏ, ତେଣୁ ଆଗାମୀ ଦିନରେ କ'ଣ କରିବେ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ବିପଦରେ ଥିଲା, ଏବେ ମଧ୍ୟ ରହିଛି, ଆଗାମୀ ଦିନରେ ରହିବ। କିନ୍ତୁ ଆମେମାନେ କାର୍ଯ୍ୟ କଲାବେଳେ ସେ ବିପଦକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛୁ। କେବଳ ଯାଜପୁରରେ ନୁହେଁ, ସାରା ଓଡ଼ିଶାରେ ବର୍ତ୍ତମାନ ଗଣତନ୍ତ୍ର ପ୍ରତି ବିପଦ ଦେଖାଯାଇଛି, ଚତୁର୍ଥ ସ୍ତମ୍ଭ ପ୍ରତି ବିପଦ ଦେଖାଯାଇଛି। ଏଥିପାଇଁ ସାମ୍ବାଦିକମାନେ ସମସ୍ତେ ଏକତ୍ରିତ ହୋଇ, ସଂଘବିହୀନ ହୋଇ ସମସ୍ତେ ଏକତ୍ରିତ ହୋଇ ମୁକାବିଲା କରିବାର ଆବଶ୍ୟକତା ଆସି ପହଞ୍ଚିଛି।
ଯେଭଳି ଭାବରେ ଜଣେ ସାମ୍ବାଦିକ ଲୋକମାନଙ୍କ ଅସୁବିଧାକୁ, ମୌଳିକ ଅସୁବିଧାକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ତାର କାର୍ଯ୍ୟ କରୁଥିଲା ବେଳେ ରାଜନେତା ହୁଅନ୍ତୁ, ପୋଲିସ ଅଧିକାରୀ ହୁଅନ୍ତୁ କିମ୍ବା କୌଣସି ସରକାରୀ କର୍ମଚାରୀ ହୁଅନ୍ତୁ, ବାରମ୍ବାର ତାଙ୍କୁ ପ୍ରତିହତ କରିବା, ଏହା କେତେଦୂର ସଠିକ୍ ବୋଲି ଭାବୁଛନ୍ତି?
ଆଜ୍ଞା, ଅନ୍ୟ ସାମ୍ବାଦିକମାନଙ୍କୁ ପ୍ରତିହତ କରିବାକୁ ମୁଁ ଦୃଢ଼ ନିନ୍ଦା କରୁଛି। କୌଣସି ଆବଶ୍ୟକତା ନାହିଁ ପ୍ରତିହତ କରିବାର। ଅହଙ୍କାରୀ ଅଧିକାରୀମାନେ, ଯେଉଁମାନେ ଶାସକ ଦଳର ବୋକଚା ବୁଆ ବା ଶାସକ ଦଳର ପ୍ରରୋଚନାରେ ପଡ଼ିକି ନିଜ ବାହାଦୁରୀ ଦେଖାଇବା ପାଇଁ ଗଣମାଧ୍ୟମ ପ୍ରତି ଏଭଳି ବ୍ୟବହାର କରନ୍ତି, ଏହା ଏକ ନିନ୍ଦନୀୟ ଘଟଣା।
ଦେଖୁଥିଲେ କିଭଳି ଭାବରେ ଆଲୋଚନା କରୁଥିଲେ। ଆଗାମୀ ଦିନରେ ଯଦି ଏ ଘଟଣା ବାରମ୍ବାର ହୁଏ, ସବୁ ସାମ୍ବାଦିକ ଏକ ହୋଇ ଏ ଆନ୍ଦୋଳନକୁ କିଭଳି ଭାବରେ ବଢ଼ାଯାଇପାରିବ। ଯଦି ଏ ଯେଉଁ ସାମ୍ବାଦିକ ଉପରେ ଦୁର୍ବ୍ୟବହାର ହେଉଛି, ଯଦି ଆଗାମୀ ଦିନରେ ଏହି ଘଟଣା ଲାଗି ରୁହେ, ଚତୁର୍ଥ ସ୍ତମ୍ଭ ପାଇଁ ଏକ ବିପଦ ବୋଲି ସେ ମତବ୍ୟକ୍ତ କରିଥିଲେ। ଯାଜପୁର କୋରେଇରୁ ହରେକୃଷ୍ଣ ପଣ୍ଡା ରିପୋର୍ଟ, ଓଡ଼ିଶା ଭାସ୍କର।